108 ଗରା ସୁବାସିତ ଜଳରେ ସ୍ନାନ ପରେ ଜୋରରେ ମହାପ୍ରଭୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି ଅଲାରନାଥ ପୀଠ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ପଟିଦିଅଁ। ନିଟ୍ ୟୁଜି ମାମଲାରେ ତଦନ୍ତ କରିବ ସିବିଆଇ। ଏନ୍ଟିଏରେ ସଂସ୍କାର ଆଣିବା ପାଇଁ କମିଟି ଗଠନ କଲା ଶିକ୍ଷା ମନ୍ତ୍ରାଳୟ। ଆଜି ହେବାକୁ ଥିବା ନିଟ୍ ପିଜି ପରୀକ୍ଷା ସ୍ଥଗିତ। ତ୍ରୁଟିମୁକ୍ତ ଏବଂ ସ୍ୱଚ୍ଛ ପରୀକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ରୂପସା ନିକଟରେ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେବା ପରେ ଜଳିଗଲା ଆମ୍ବୁଲାନ୍ସ। ରୋଗୀ ସମେତ 4 ଗୁରୁତର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ନିଜ ଗାଁକୁ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁରେ ମା ତାରିଣୀଙ୍କୁ କରିବେ ଦର୍ଶନ। ତିନୋଟି ସ୍ଥାନରେ ରୋଡ୍ ଶୋ କାର୍ଯ୍ୟକ୍ରମ, ଲୋକଙ୍କ ସହ କରିବେ ଆଲୋଚନା। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ପୁରୀରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ ପରେ ଆଇନ ମନ୍ତ୍ରୀଙ୍କ ବୟାନ। ପ୍ରାରମ୍ଭିକ ଆଲୋଚନା ସରିଛି। ପୂର୍ବଥର ଲାଗିଥିଲା 70 ଦିନ, ଏଥର ବି ଲାଗିବ ଲମ୍ବା ସମୟ। ଶୀଘ୍ର ହେବ ନିଷ୍ପତ୍ତି। ପରିବା ଦରରେ ଲାଗୁନି ଲଗାମ। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ ପରିବା। ବରଗଡ଼ରେ ଟମାଟୋ କିଲୋ 100। ଅତି ଆବଶ୍ୟକ ସାମଗ୍ରୀ ଦର ମଧ୍ୟ ଆକାଶ ଛୁଆଁ। ଟି20 ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ସୁପର 8ରେ ବାଂଲାଦେଶକୁ 50 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେମିଫାଇନାଲକୁ ଯିବା ସହଜ। କାଲି ଅଷ୍ଟ୍ରେଲିଆ ସହ ମୁକାବିଲା।